ଦାନ୍ତ ଯତ୍ନ ନେବା ପାଇଁ ଦୁଇଥର ବ୍ରସିଂ କରିବା ତ ନିହାତି ଦରକାର ମିନିମମ୍। ପ୍ଲସ୍ ବ୍ରସିଂ ସହିତ ମାଉଥ୍ ୱାଶ୍, ଗୋଟେ ମେଡ଼ିକେଟେଡ୍ ମାଉଥ୍ ୱାଶ୍ ୟୁଜ୍ କଲେ ବେଟର୍ ସବୁବେଳେ। ଆଉ ତା ଛଡ଼ା ଯଦି କିଛି ପ୍ରୋବ୍ଲେମ୍ ନ ବି ହେଇଛି, ତ 6 ମନ୍ଥସରେ ଥରେ ଜଣେ ଡେଣ୍ଟିଷ୍ଟଙ୍କ ପାଖକୁ ଯାଇକରି ଗୋଟେ ରେଗୁଲାର ଚେକଅପ୍ କଲେ ଡେଣ୍ଟିଷ୍ଟ ଆପଣଙ୍କୁ ବତେଇବେ କି କିଛି ପ୍ରୋବ୍ଲେମ୍ ଆରମ୍ଭ ହେଉଛି ଯଦି, ତାକୁ ରେକ୍ଟିଫାଏ କରିଦେବା। This is simple thing. ଏତିକି କଲେ ଦାନ୍ତର ଯତ୍ନ ନେଇ ହେବ। ବ୍ରସିଂ କଲା ପରେ, I mean toothpaste use କରିକି ବ୍ରଶ କଲା ପରେ ବି ମାଉଥ୍ ୱାଶ୍ କରିବାଟା better always. Mouth wash କରିବେ ଯଦି ରାତିରେ ଶୋଇଲା ପୂର୍ବରୁ ଥରେ ମାଉଥ୍ ୱାଶ୍ କଲେ, ତ ଓଭରଅଲ୍ 8 ଘଣ୍ଟା ପାଇଁ ଆପଣଙ୍କ ମୁହଁଟା ବନ୍ଦ ରହେ ଶୋଇଲା ବେଳେ। ତ ସେଇ ଟାଇମ୍ରେ ମେ ବି ସବୁ ଜର୍ମସର ଗ୍ରୋଥ୍ ବେଶୀ ହୁଏ। ତ ରାତିରେ ଶୋଇଲା ପୂର୍ବରୁ ଯଦି mouth wash, medicated mouth wash, ଯେଉଁଟାକି ଆପଣଙ୍କ ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ, ସେଇ ମାଉଥ୍ ୱାଶ୍ ଯଦି ୟୁଜ୍ କରିବେ, ଯଦି ସେନ୍ସିଟିଭିଟି ହେଉଛି ଯଦି ଆପଣଙ୍କୁ, ତାହେଲେ ସେନ୍ସିଟିଭିଟି ପାଇଁ ମାଉଥ୍ ୱାଶ୍। ତମେ ଦାନ୍ତ ସିରସିର ଲାଗିଯାଏ ପୁଣି ଥଣ୍ଡା ଗରମ ଖାଇଲେ, ସେଟା ହେଲା ସେନ୍ସିଟିଭିଟି, ତା ପାଇଁ ଅଲଗା ମାଉଥ୍ ୱାଶ୍ ଥାଏ। ଯଦି ମାଢ଼ିରୁ ବ୍ଲିଡ଼ିଂ ହେଉଛି, ବ୍ଲଡ୍ ବାହାରୁଛି, ତା ପାଇଁ ଅଲଗା ମାଉଥ୍ ୱାଶ୍ ଥାଏ। ସେଇ ମାଉଥ୍ ୱାଶ୍ ଡକ୍ଟର ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ। ଆପଣ ଯାଇକି ମନ ଇଚ୍ଛା କୌଣସି ମାଉଥ୍ ୱାଶ୍ ୟୁଜ୍ କଲେ ହେବନି। ସେଟା କେଉଁ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମକୁ ଦେଖିକି ଡକ୍ଟର ମାଉଥ୍ ୱାଶ୍ ପ୍ରେସକ୍ରାଇବ୍ କରିବେ। ସେଇ ମାଉଥ୍ ୱାଶ୍କୁ ଆପଣ ବ୍ରସିଂ ସହିତ ତାପରେ ରାତିରେ ଶୋଇଲା ପୂର୍ବରୁ କରିବେ ଯଦି, ଆଉ ଓଭରନାଇଟ୍ ଆପଣଙ୍କୁ ଭଲ ରେଜଲ୍ଟ ଦେବ।
ସେଇଟା କହୁଛନ୍ତି।
ଟୁଥପେଷ୍ଟ ବି ସେମିତି ହିଁ ୟୁଜ୍ କରିବା କଥା। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଇ ପ୍ରୋବ୍ଲେମ୍ ହିସାବରେ ଟୁଥପେଷ୍ଟକୁ ୟୁଜ୍ କରିବା କଥା।
ଆଜ୍ଞା।
ସେନ୍ସିଟିଭିଟି ପାଇଁ ଅଲଗା, ଗମ୍ ବ୍ଲିଡ଼ିଂ ପାଇଁ ଅଲଗା, ଯଦି ଆପଣଙ୍କର ଦୁଇଟା ଯାକ ଅଛି ତାହେଲେ ତା ପାଇଁ ଅଲଗା। ତ ସେଥିପାଇଁ ଆମେ ନର୍ମାଲ ଗୋଟେ କୋଲଗେଟ୍ ଟୁଥପେଷ୍ଟ ଯଦି ୟୁଜ୍ କରୁଛୁ କିମ୍ବା ମାଉଥ୍ ଫ୍ରେଶନର ଟୁଥପେଷ୍ଟ ଯଦି ୟୁଜ୍ କରୁଛୁ, that is okay. But ଯଦି କିଛି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ତାହେଲେ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମେଡ଼ିକେଟେଡ୍ ଟୁଥପେଷ୍ଟ ବି ୟୁଜ୍ କରିବା ଆବଶ୍ୟକ। ପ୍ରଡକ୍ଟର ନାଁ ତ ମୁଁ କହିପାରିବିନି କିଛି, ବଟ୍ ଡେଫିନେଟଲି ଯଦି ଆପଣଙ୍କୁ କେଉଁ ଟୁଥପେଷ୍ଟ ସୁଟ୍ କରୁଛି ଯଦି, ସେଇଟା ଡେଫିନେଟଲି ବେଟର, ସେମିତି କିଛି ନାହିଁ। Because ଆୟୁର୍ବେଦିକ ଟୁଥପେଷ୍ଟରେ ବି ବହୁତ ଭଲ କମ୍ପୋନେଣ୍ଟସ୍ ଥାଏ, ଯେଉଁଟାକି ଆମକୁ ୟୁଜଫୁଲ୍ ହେଇପାରେ। ସେଇ ଆୟୁର୍ବେଦିକ କମ୍ପୋନେଣ୍ଟସ୍ ଗୁଡ଼ାକୁ ନେଇକିରି ହିଁ ଆମର ଯେଉଁ ନର୍ମାଲ ଟୁଥପେଷ୍ଟ ମାର୍କେଟରେ ସେନ୍ସୋଡାଇନ୍ କିମ୍ବା ପେପସୋଡାଇନ୍ ହେଲା କି କୋଲଗେଟ୍ ହେଲା, ସେମାନେ ବି ସେଇ କମ୍ପୋନେଣ୍ଟକୁ ନେଇକି ତିଆରି କରିକି ମଡ଼ିଫାଏ କରିକି ବନାଉଛନ୍ତି। ତ toothpaste always recommended by doctor, which is very useful. ନହେଲେ ଆୟୁର୍ବେଦିକ ଟୁଥପେଷ୍ଟ ୟୁଜ୍ କଲେ ବି କିଛି ଅସୁବିଧା ନୁହଁ, ଯଦି ସେଇଟା ଆପଣଙ୍କୁ ସୁଟ୍ କରୁଛି ତାହେଲେ। ଦେଖନ୍ତୁ, ସେ ଦାନ୍ତ କାଠି ୟୁଜ୍ କରିବାର ଟାଇମଟା ପଳେଇଗଲାଣି। ଆଗରୁ ସମସ୍ତେ ୟୁଜ୍ କରୁଥିଲେ, ରେଗୁଲାରଲି କରୁଥିଲେ, ସେ ତ ସେଇଟା ଦାନ୍ତ ସେତିକି ଷ୍ଟ୍ରେନ୍ଥ ନେଇକି ତାକୁ ୟୁଜ୍ କରିପାରୁଥିଲେ। ବଟ୍ ଏବେ ଆପଣଙ୍କର ଖାଦ୍ୟ ହ୍ୟାବିଟ୍ ଯେଉଁ ହେଇଗଲାଣି, ଆମେ ସମସ୍ତେ ଟିକେ ଟୁୱାର୍ଡସ୍ ଜଙ୍କ ଫୁଡ୍ ସମସ୍ତେ ଅଧିକା ରହୁଛନ୍ତି। ଏଗ୍ରି ଡିସଏଗ୍ରି, ଟୁୱାର୍ଡସ୍ ଟିକେ ତ ସମସ୍ତେ ରହୁଛନ୍ତି ଟିକେ। ଆଉ ଗୋଟା ପିଜୁଳି ଖାଇବା, ଗୋଟା ଆଖୁ ଖାଇବା, ଗୋଟା ନଡ଼ିଆ ଖାଇବା, ସେଗୁଡ଼ା ସବୁ ଟିକେ ଏବେ କମିଗଲାଣି। ତ ଦାନ୍ତର ଷ୍ଟ୍ରେନ୍ଥ ବି ସେଇ ହିସାବରେ କମି କମି ଆସୁଛି। ଏବେ ମେନ୍ ଆମର ପ୍ରାୟୋରିଟି ରହୁଛି ଦାନ୍ତକୁ କେମିତି ବଞ୍ଚେଇକି ରଖିବା। ତ ସଡନଲି ଜଣେ ଯଦି କେବେ ଲାଇଫରେ ଦାନ୍ତ କାଠି ୟୁଜ୍ କରୁନଥିବ ଆଉ 35, 36 years ହେଲା ବେଳକୁ ସେ ୟୁଜ୍ କରିବ, ତ that is not recommended. ଯଦି ସେ ଜନ୍ମରୁ ୟୁଜ୍ କରି ଆସିଛନ୍ତି, ତାହେଲେ it is always better. ନହେଲେ ସେ ଦାନ୍ତ କାଠିକୁ ଯଦି ଜଷ୍ଟ ମ୍ୟାଶ୍ କରିକି ଟିକେ ବ୍ରଶ କରିପାରିବେ ସେଇ ହିସାବରେ, then that is Ayurvedic treatment ଟାଇପ୍ର ଜିନିଷ, ସେଟା କହିଲେ ବେଟର। ସଡନଲି ଜଣେ ଦାନ୍ତ କାଠି ଯଦି ୟୁଜ୍ କରିବ, ଦାନ୍ତର ଯଦି ଷ୍ଟ୍ରେନ୍ଥ ନଥିବ, ଦାନ୍ତ ଡେଫିନେଟଲି ମୋବାଇଲ ହେଇଯିବ, ମୋବିଲିଟି ଆସିଯିବ। ସେ ଯଦି ଆଗରୁ ୟୁଜ୍ କରି ଆସିଛନ୍ତି କିମ୍ବା ସେ ଆଗରୁ ତାଙ୍କର ଷ୍ଟ୍ରେନ୍ଥ ଅଛି ସେତିକି ଦାନ୍ତରେ ଦାନ୍ତ କାଠିର ପ୍ରେସରକୁ ୱିଥଷ୍ଟାଣ୍ଡ କରିବା ପାଇଁ, ତାହେଲେ ଦାନ୍ତ କାଠି ୟୁଜ୍ କରିପାରିବେ। ଲାଇଫ୍ ଟାଇମ୍ ବେଟର ହେବ, ବଟ୍ ତାର ଡିସଆଡଭାଣ୍ଟେଜ ବି ଅଛି। ଦାନ୍ତ କାଠି ୟୁଜ୍ କଲେ ଦାନ୍ତର ଏନାମେଲ ଲସ୍ ହୁଏ। ହଁ, ଦାନ୍ତର ଷ୍ଟ୍ରେନ୍ଥ ଅଧିକା ରହିବ, ଦାନ୍ତର ଏନାମେଲଟା ଟିକେ ଲସ୍ ହେବ, because ଏବ୍ରେସିଭ୍ ଏଜେଣ୍ଟ ସେଥିରେ ବେଶୀ ଥାଏ, ଦାନ୍ତ ଟିକେ ଘୋରି ହେଇଯିବ, ସେଗୁଡ଼ାକ ଟିକେ ସେଥିରେ ଥାଏ। ବଟ୍ ଦାନ୍ତର ଷ୍ଟ୍ରେନ୍ଥଟା ମେଣ୍ଟେନ୍ ହେଇକି ରହେ। ମୁଁ ଯାହା ଦେଖେଇଛି, ଏବେ ଲୋକାଲ ପେସେଣ୍ଟ ମାନେ ଆସୁଛନ୍ତି ଗାଁରୁ, କିଛିଟା ପେସେଣ୍ଟ ଦାନ୍ତ କାଠି ୟୁଜ୍ କରନ୍ତି। ଆଇଦର ତୁମର ଆପଣଙ୍କର ପିଜୁଳି ଗଛର କାଠି ନହେଲେ ନିମ କାଠି। ସୋ ସେଇଟା ୟୁଜ୍ କଲେ ରହେ ଠିକ୍, ବଟ୍ ତାର ଆଡଭାଣ୍ଟେଜ ଅଛି, but if he is using regularly ତାହେଲେ। ବଟ୍ ସେଇଥିରେ ବି ଦେଖି ଦାନ୍ତର ଟିକେ ଏନାମେଲ ଗୁଡ଼ାକ ଲସ୍ ହୁଏ। ଏନାମେଲ ଲସ୍ ହେଇକି ତାଙ୍କ ସେନ୍ସିଟିଭିଟି ଟିକେ ଆରମ୍ଭ ହେଇଥାଇପାରେ, ତାକୁ ଆମେ ଟ୍ରିଟମେଣ୍ଟ କରୁ, ବଟ୍ ଷ୍ଟ୍ରେନ୍ଥଟା ଅଧିକା ଥାଏ। ଟୁଥବ୍ରଶ ବି ଏବେ ଆମର ଯାହା ଆସୁଛି, ଆମର ସବୁ ନାଇଲନ୍ର ବ୍ରିସଲ୍ସ ଥାଏ ଏବେ ରେଗୁଲାରଲି ଯେଉଁ ଟୁଥପେଷ୍ଟ ମାର୍କେଟରେ ଆଭେଲେବଲ୍ ଅଛି। ଏବେ ଗୋଟେ ନୂଆ ପ୍ରଡକ୍ଟ ଆସୁଛି ଆମର, ଯୋଉଟା କ୍ୟୁରନ୍ ବ୍ରିସଲ୍ସ, କ୍ୟୁରନ୍ ପ୍ରଡକ୍ଟ ଗୋଟେ ଥାଏ। ନାଇଲନ୍ଟା ସମସ୍ତଙ୍କର ଥାଏ, କ୍ୟୁରନ୍ ବ୍ରିସଲ୍ସଟା ଆହୁରି ଏଫେକ୍ଟିଭ। ସେ କ୍ୟୁରନ୍ ବ୍ରିସଲ୍ସ ବାଲା ଟୁଥପେଷ୍ଟ ୟୁଜ୍ କରିବେ ଆପଣ, ଦାନ୍ତର ସେନ୍ସିଟିଭିଟି, ଦାନ୍ତର ଗମର ବ୍ଲିଡ଼ିଂ, ସେ ସବୁ ଗୁଡ଼ାକ କ୍ଲିୟର ହେଇପାରିବ। ଆଉ ତାକୁ ଆମେ ନର୍ମାଲ ଟୁଥପେଷ୍ଟ ବ୍ରଶ ଯୋଉଟା ୟୁଜ୍ କରୁଛୁ, ତାକୁ ଆମେ ଏମିତି କରିକି ୟୁଜ୍ କରୁ, ଏମିତି ଗ୍ରିପ୍ କରିକି। ଯୋଉ କ୍ୟୁରନ୍ ବ୍ରିସଲ୍ସ ବାଲା, ତାକୁ ଏମିତି ପେନ୍ ଗ୍ରିପ୍ ମୋସନରେ ୟୁଜ୍ କରାହୁଏ। There is a difference. ତ କ୍ୟୁରନ୍ ବ୍ରିସଲ୍ସ ବାଲା toothpaste is very effective. It is the latest development, ଗୋଟେ ସ୍ୱିସ୍ ପ୍ରଡକ୍ଟ ଏଇଟା, ସୁଇଜରଲ୍ୟାଣ୍ଡର। ସେ କ୍ୟୁରନ୍ ବ୍ରିସଲ୍ସ ବାଲା ଟୁଥପେଷ୍ଟଟା ଆପଣଙ୍କ ଦାନ୍ତର ହେଲ୍ଥକୁ ବହୁତ ଷ୍ଟ୍ରଙ୍ଗ ରଖିବ। Nylon is a different product, Curon is a different product.
ଆଜ୍ଞା।
Both are synthetic things. ଦୁଇଟା ଯାକ ସିନ୍ଥେଟିକ୍ ଜିନିଷ, ବଟ୍ ନାଇଲନ୍ର ଯୋଉ ହାର୍ଡନେସ୍ ଅଛି, କ୍ୟୁରନ୍ର ହାର୍ଡନେସ୍ ଆହୁରି ସଫ୍ଟ ସଫ୍ଟ ଥାଏ ସେଇଟା।
ସଫ୍ଟ।
ଆଉ କ୍ୟୁରନ୍ ବ୍ରିସଲ୍ସଟା ଏମିତି ରାଉଣ୍ଡ ହେଇକି ଥାଏ, ତାର ଯୋଉ ଏଜେସଟା ଅଛି ସେ ରାଉଣ୍ଡ ହେଇକି ଥାଏ।
ଆଉ ନାଇଲନ୍ର ଏଜେସଟା ଏମିତି ସାର୍ପ ହେଇକି ଅଛି। That is again difference. ତ ସେଟା ସାଇଣ୍ଟିଫିକାଲି ପ୍ରୁଫ୍ କରାହେଇଛି କି କ୍ୟୁରନ୍ ବ୍ରିସଲ୍ସରେ ବ୍ରଶ କଲେ ଦାନ୍ତର ଏନାମେଲଟା ଲସ୍ ହୁଏନି ଗ୍ରାଜୁଆଲି, ଗ୍ରାଜୁଆଲ ପିରିୟଡ଼ରେ। ଆଉ ମାଢ଼ିରେ ବ୍ଲିଡ଼ିଂ ଯଦି ହେଉଛି, ମାଢ଼ିକୁ ସେଟା ଏମିତି ମସାଜ କରେ, ମସାଜ କଲେ ସେ ମାଢ଼ିର ବ୍ଲଡ୍ ସପ୍ଲାଇଟା ଆହୁରି ବଢ଼ିଯାଏ, ତ ବ୍ଲିଡ଼ିଂ ବି କମିଯିବ। ମାଢ଼ିରେ ଯଦି କୌଣସି ଇନଫେକ୍ସନ୍ ହେଉଛି, ମାଢ଼ିରେ ମସାଜ କଲେ ସେ କ୍ୟୁରନ୍ ବ୍ରିସଲ୍ସରେ ସେ ମାଢ଼ିର ବ୍ଲଡ୍ ସପ୍ଲାଇ ବଢ଼ିବ। ବ୍ଲଡ୍ ସପ୍ଲାଇ ବଢ଼ିଲେ ଇମ୍ୟୁନିଟି ମାଢ଼ିର ବଢ଼ିବ ଆଉ ବ୍ଲିଡ଼ିଂ କମିଯାଏ। ତ ଏଇଟା ରିସର୍ଚ୍ଚ କହୁଛି ଏଗୁଡ଼ା। ସେ ରିସର୍ଚ୍ଚ ବେସ୍ଡ ପ୍ରଡକ୍ଟ ଗୁଡ଼ାକ ମାର୍କେଟରେ ଆସୁଛି। ସେ ରିସର୍ଚ୍ଚ ବେସ୍ଡ ପ୍ରଡକ୍ଟ ଗୁଡ଼ାକୁ ଦେଖିକି ଯଦି ୟୁଜ୍ କରୁଛନ୍ତି ପେସେଣ୍ଟ ମାନେ, ସେ ରେଜଲ୍ଟ ବି ଆସୁଛି। ଆମେ ଯୋଉ ପେସେଣ୍ଟକୁ ଦେଉଛୁ, ଆମେ ଡିଫରେନ୍ସ ବି ଦେଖିପାରୁଛୁ କି କ୍ୟୁରନ୍ ୟୁଜ୍ କଲେ କ'ଣ ହେଉଛି ଆଉ ନାଇଲନ୍ ୟୁଜ୍ କଲେ କ'ଣ ହେଉଛି। ବଟ୍ କ୍ୟୁରନ୍ ଏତେ କମନ୍ ହେଇନି ଏବେ, it is just new to the market. ମୁହଁରେ ରକ୍ତ ବାହାରିବାର ମୁଖ୍ୟ କାରଣ ହେଲା ଯଦି ଦାନ୍ତ ଆଗ ପଛ ହେଇକି ଅଛି, ତାହେଲେ ଫୁଡ୍ ପାର୍ଟିକଲ ଡିପୋଜିଟ୍ ହେଇକି ସେ ଜାଗାରେ ଇନଫେକ୍ସନ୍ ହେଇକି ବ୍ଲିଡ଼ିଂ ବାହାରେ। ଆଉ ଯଦି ବ୍ରସିଂ ପ୍ରପରଲି ହୁଏନି, ତାହେଲେ ସେଟା ହେଇପାରେ। ଏ ଦୁଇଟା ହେଲା ମେନ୍ ରିଜନ୍। ଆଉ ଯଦି ଆପଣଙ୍କର କିଛି ବ୍ଲିଡ଼ିଂ ଡିସଅର୍ଡର ଅଛି କି ସିଷ୍ଟମିକ୍ ଡିସଅର୍ଡର ଅଛି, ତାହେଲେ ମାଢ଼ିରୁ ରକ୍ତ ବାହାରିପାରେ। ଏ ତିନିଟା ରିଜନ୍ ବହୁତ କମନଲି ଦେଖାଯାଏ। ଦାନ୍ତର ଡିସଅର୍ଡର ହେବାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ହେଲା ଯଦି ଛୁଆ ଦିନରେ ଆପଣଙ୍କ ଦାନ୍ତ ଠିକ୍ ଟାଇମ୍ରେ ବାହାରେନି, ଠିକ୍ ଟାଇମ୍ରେ ଯଦି ଆପଣଙ୍କର ପ୍ରାଇମେରୀ ଟୁଥ୍ ପଡ଼ିକିରି ପରମାନେଣ୍ଟ ଟୁଥ୍ ଠିକ୍ ଟାଇମ୍ରେ ଯଦି ବାହାରିନି, ତାହେଲେ ଦାନ୍ତ ଆଗ ପଛ ହୁଏ। ଆଗ ସବୁ ଆଗ କଣ ଆମର ଯୋଉ ଆଜି ଦେଖିବେ ଯଦି ଆମର ବାପା ମାଙ୍କର କି ଆମର ସିନିୟର ଯେଉଁମାନେ ଅଛନ୍ତି, ବହୁତ ଗୁଡ଼ା ଥିବ ମୋଷ୍ଟଲି। ଆଜିକାଲି ଛୁଆମାନଙ୍କର ସେ ଡିସଅର୍ଡରଟା ବେଶୀ ହେଉଛି, ଦାନ୍ତ ଆଗ ପଛ ହେଇଛି, because of our food habit. ଆମର ଫୁଡ୍ ହ୍ୟାବିଟ୍ରେ ଏବେ ସେଇ ଜଙ୍କ ଫୁଡ୍ ବେଶୀ ରହୁଛି, ଆମର ଫାଇବ୍ରସ୍ ଫୁଡ୍ କମ୍ ରହୁଛି। ଫାଇବ୍ରସ୍ ଫୁଡ୍ କମ୍ ଥିବାରୁ ଗୋଟେ ପରମାନେଣ୍ଟ ଦାନ୍ତ, ସାମ୍ନା ଦୁଇଟା ଦାନ୍ତ ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ପଛ କଳ ଦାନ୍ତ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା 6 ବର୍ଷରେ ବାହାରିବା କଥା ଗୋଟେ ଛୁଆର। ସେ ଛୁଆର ଯୋଉ 6 ବର୍ଷ ପର୍ଯ୍ୟନ୍ତ ଫୁଡ୍ ହ୍ୟାବିଟ୍ ରହୁଛି, ସେ 6 ବର୍ଷ ପର୍ଯ୍ୟନ୍ତ ସେମାନେ ଫାଇବ୍ରସ୍ ଫୁଡ୍, ଗୋଟେ ଛୁଆ ଗାଜର ଚୋବେଇକି ଖାଇବନି, ମୂଳା ଚୋବେଇ ଖାଇବନି, ଚୋବେଇ ଗୋଟା ମୂଳା, ଗାଜର, ପିଆଜ ଯଦି ଖାଇବନି, ସେ ଫାଇବ୍ରସ୍ ଫୁଡ୍ ତାର ହ୍ୟାବିଟ୍ସରେ ରହୁନି। ସେ ଫାଇବ୍ରସ୍ ଫୁଡ୍ ହ୍ୟାବିଟ୍ସରେ ନଥିବା ଯୋଗୁଁ ସେ 6 ବର୍ଷରେ ଯୋଉ ସାମ୍ନା ଦିଟା ଦାନ୍ତ ଆସିବା କଥା, ସେ 6 ବର୍ଷ ଜାଗାରେ ସେ 8 ବର୍ଷରେ କି 9 ବର୍ଷରେ ଆସୁଛି। ତ ସେଇ 3-3 ବର୍ଷର ଯୋଉ ଡିଫରେନ୍ସଟା ରହୁଛି, ସେଇ ଭିତରେ ଦାନ୍ତ ଆଗ ପଛ ରହୁଛି। ତାପରେ ପର ଦାନ୍ତ ଯୋଉ ଆସିବା କଥା, ସେଇଟା 12-13 ବର୍ଷରେ ଆସିବା କଥା, ସେଟା ଆସିକି ଥରେ ଆସୁଛି 15 ବର୍ଷରେ। ତ ସେଇ ରିଜନ ଯୋଗୁଁ ଦାନ୍ତ ଆଗ ପଛ ହୁଏ ମୋଷ୍ଟଲି। ଏକ୍ଜାକ୍ଟଲି ସବୁ ଦାନ୍ତର ଅଲଗା ଅଲଗା ଟାଇମିଂ ଥାଏ। ତ ସେଇ ଟାଇମିଂ ଜାଣିବା ପାଇଁ ଆମକୁ ସେଇ ଯେତେବେଳେ ଦାନ୍ତ ପଡ଼ିବା ଆରମ୍ଭ ହେବା ଟାଇମିଂ ଥାଏ, ଛୁଆକୁ ଡକ୍ଟର ପାଖକୁ ନେଇକି ଯିବା କଥା, ଡେଣ୍ଟିଷ୍ଟ ପାଖକୁ। ଡେଣ୍ଟିଷ୍ଟ ଆପଣଙ୍କୁ ଗୋଟେ ସିଡ୍ୟୁଲ୍ ଦେଇଦେବେ କି ଏଇ ଟାଇମରେ ଦାନ୍ତ ପଡ଼ିବ କି, କିମ୍ବା ଆମେ ଏମିତି ଫୁଲ୍ ମାଉଥ୍ ଏକ୍ସରେ ଗୋଟେ ନେଇପାରିବା। ଫୁଲ୍ ମାଉଥ୍ ଏକ୍ସରେ ଜଣା ପଡ଼ିଯିବ କି କୋଉ ଦାନ୍ତ କୋଉ ଟାଇମରେ ପଡ଼ିବା କଥା। ସେଇ ଟାଇମରେ ଡେଣ୍ଟିଷ୍ଟକୁ ଭିଜିଟ୍ କରିକି ସେଇ ମାନେ ପ୍ରାଇମେରୀ ଟୁଥକୁ ବାହାର କରିଦେଲେ ପରମାନେଣ୍ଟ ଦାନ୍ତ ପାଇଁ ସ୍ପେସ୍ ମିଳିଯିବ ଉଠିବା ପାଇଁ।
ସେଟା କଣ ମାନେ ସବୁ ଚାଇଲ୍ଡ ମାନଙ୍କ ପାଇଁ ଭିତରେ କଣ ଡିଫରେଣ୍ଟ ଟାଇମିଂ ଥାଏ ସେ?
ନାଇଁ, ସେମ୍ ଟାଇମିଂ ଥାଏ, ବଟ୍ ଯଦି ଗୋଟେ ଛୁଆର ଦାନ୍ତ 7 ବର୍ଷ ପର୍ଯ୍ୟନ୍ତ ନ ପଡ଼ିଛି, 8 ବର୍ଷ ପର୍ଯ୍ୟନ୍ତ ନ ପଡ଼ିଛି, ତାର ଟାଇମିଂ ଟିକେ ବଢ଼ିଯାଉଛି। ଗୋଟେ ଗୋଟେ ଛୁଆଙ୍କ 6 ବର୍ଷ ଦାନ୍ତ ହଲିବା ଆରମ୍ଭ ହେଇଯାଏ, କିନ୍ତୁ ସେମାନେ ହଲି ଆରମ୍ଭ ହେଲା ବେଳକୁ ସେମାନେ ଦାନ୍ତ ଡକ୍ଟର ନ ଦେଖେଇଲେ ସେ ଦାନ୍ତଟା ଫେର୍ ଷ୍ଟେବଲ୍ ହେଇଯାଏ। ତାପରେ କ'ଣ ହବ କି ଆପଣଙ୍କର ସେ ଯୋଉ ଦାନ୍ତଟା ପରମାନେଣ୍ଟ ଆସିବା କଥା, ସେଟା ପୁରା ଅଟକିକି ରହିଯିବ। ଟାଇମିଂ is same theoretically ସମସ୍ତଙ୍କର, ବଟ୍ ଫୁଡ୍ ହ୍ୟାବିଟ୍ ଯୋଗୁଁ କି କିଛି ନେଗ୍ଲିଜେନ୍ସ ଯୋଗୁଁ କି କିଛି ଡର ଯୋଗୁଁ କି କିଛି ମାନେ ନର୍ଭସନେସ୍ ଯୋଗୁଁ ଲୋକମାନେ ତାଙ୍କ ଛୁଆଙ୍କୁ ଧରିକି ଆସିପାରନ୍ତିନି ଡେଣ୍ଟିଷ୍ଟ ପାଖକୁ। କି ସମସ୍ତେ ଭାବନ୍ତି କି ଯେମିତି ହଲେଇକି ବାହାର କରିଦେବୁ, ପ୍ରାଇମେରୀ ଲୁଣ ଟିକେ ଦେଇକିରି କିଛି ହଲେଇ ହଲେଇ ବାହାର କରିଦେବୁ, ବଟ୍ ସେଇଟା ହେଇପାରେନି, ସେଥିପାଇଁ ଡିଲେ ହେଇଯାଏ। ଡିଲେ ହେଲା ପରେ ସେ ପ୍ରାଇମେରୀ ଯୋଉଟା ହଲୁଥିବ, ସେଟା ଫେର୍ ଷ୍ଟେବଲ୍ ହେଇକି ରହିଯାଏ ଟିକେ, ତ ତାଙ୍କୁ ଲାଗିବ କି ନର୍ମାଲ ହେଇଗଲା। ଏମିତି ପ୍ରୋବ୍ଲେମ୍ ଆମେ ଦେଖୁଛୁ। ତ ଟାଇମିଂ is same. 6 ବର୍ଷରେ ସାମ୍ନା ଚାରିଟା ଦାନ୍ତ, ତଳ ଚାରିଟା ଦାନ୍ତ ପରମାନେଣ୍ଟ, ଆଉ ମୋଲାର୍ସ, ଫାର୍ଷ୍ଟ ମୋଲାର୍ସ ଗୋଟେ ଗୋଟେ। ତାପରେ ଫେର 11 ବର୍ଷ 12 ବର୍ଷରେ ଦୁଇଟା pre molars, upper lower pre molars, ଫେର 12 ବର୍ଷରେ ସେକେଣ୍ଡ ମୋଲାର ଆଉ ଥାର୍ଡ ମୋଲାରଟା ଟିକେ ଲେଟ୍ ବାହାରେ। ତ ସେଇଟା ସମସ୍ତଙ୍କ ପାଇଁ ସେମ୍ ଥାଏ। ବଟ୍ ଆମକୁ ଡେଣ୍ଟିଷ୍ଟକୁ ଭିଜିଟ୍ କଲେ ଆମକୁ ଗୋଟେ ପ୍ରପର ଟାଇମିଂ, ସେମାନେ ଗୋଟେ ସିରିଏଲ ଏକ୍ସଟ୍ରାକ୍ସନ କହନ୍ତି। ସିରିଏଲ ଏକ୍ସଟ୍ରାକ୍ସନ, ଆମେ ଏଇ ହପ୍ତା ଏଇ ଦାନ୍ତ ବାହାର କରିବା, ନେକ୍ସଟ ମନ୍ଥ ଏଇ ଡେଟ୍ରେ ଏଇ ଦାନ୍ତ ବାହାର କରିବା, ତାହେଲେ ସବୁ ଦାନ୍ତ ପରମାନେଣ୍ଟ ଆଲାଇନମେଣ୍ଟରେ ଆସିଯିବ। ଦେଖନ୍ତୁ, ଏଠି ଆସେପ୍ସିସ୍, ଇନଫେକ୍ସନ କଣ୍ଟ୍ରୋଲ ଯଦି କୁହାଯିବ, ଆମେ ଯଦି ହାତ ବେୟାର ହ୍ୟାଣ୍ଡ ସେ ଦାନ୍ତକୁ ଧରିକି ବାହାର କରିବା, there is chance of infection always. ହେଲା, ଆମେ কোনো ପ୍ୟାରେଣ୍ଟସ୍ ଯଦି ତାଙ୍କ ଛୁଆଙ୍କ ମୁହଁରେ ହାତ ପୁରଉଛନ୍ତି, ସେମାନେ ହାତ ନ ଧୋଇକି ହାତ ଡାଇରେକ୍ଟଲି ପଶେଇକି ବାହାର କରିବା ଚେଷ୍ଟା କରୁଛନ୍ତି। ତ it is not recommended at all, ବିଲକୁଲ ବି। ସବୁବେଳେ ଗୋଟେ ଡେଣ୍ଟିଷ୍ଟ ପାଖକୁ ଯାଇକିରି ହିଁ ବାହାର କଲେ ସବୁବେଳେ ଏସେପ୍ସିସ୍ ଯୋଉଟା କୁହନ୍ତି, ଷ୍ଟେରିଲାଇଜେସନ ଯୋଉଟା କୁହନ୍ତି, ସେଟା ପେସେଣ୍ଟର ଛୁଆର ଇନଫେକ୍ସନ ହେବାର ଚାନ୍ସେସ୍ ବହୁତ କମ୍ ଥିବ। ଦାନ୍ତ ବି ବାହାରିଯିବ, ବଟ୍ ତାର ଷ୍ଟୋମାକ୍ ଡିଷ୍ଟର୍ବାନ୍ସ ହେଇପାରେ କିମ୍ବା ଅଲଗା କୌଣସି ପ୍ରୋବ୍ଲେମ୍ ହେଇପାରେ କି ସେ ଦାନ୍ତରେ ଫେର୍ ଇନଫେକ୍ସନ ହେଇପାରେ ଯୋଉ ସକେଟରେ। ଦାନ୍ତ ହଳଦିଆ ପଡ଼ିବାର ବହୁତ ଗୁଡ଼ା ରିଜନ୍ ଥାଏ। ଗୋଟେ ହେଲା ଆପଣଙ୍କର ଫ୍ଲୋରୋସିସ୍, ଯୋଉଟାକି ଆପଣଙ୍କ ଗ୍ରାଉଣ୍ଡ ୱାଟର ଯୋଗୁଁ ହୁଏ।
ସେଟା ଗୋଟେ ରିଜନ୍ ଥାଏ ଯୋଉଟାକି ଡେଣ୍ଟିଷ୍ଟ ଡାଇଗ୍ନୋଜ କରିବେ। ସେଟା ଆପଣ ନିଜେ ନିଜେ ଭାବିଲେ କି ପେସେଣ୍ଟ ନିଜେ ଭାବିଦେବେ ମୋତେ ପାଣି ଯୋଗୁଁ ହେଉଛି କି ମେଡିସିନ ରିଆକ୍ସନ ଯୋଗୁଁ ବି ହେଇପାରେ, ସେଟା ରେୟାରଲି ହୁଏ, ହେଲା। ଆଉ ଗୋଟେ ମେନ୍ ରିଜନ୍ ହେଲା ବ୍ରସିଂ ପ୍ରପରଲି ନ କଲେ ଦାନ୍ତ ୟେଲୋଇସ୍ ହେଇଯାଏ। ଗୋଟେ ହେଲା ଏକ୍ସଟ୍ରିନ୍ସିକ୍ ଷ୍ଟେନ୍, ଯୋଉଟାକି ଯଦି ବ୍ରଶ ନ କରିବେ ସେ ଷ୍ଟେନ୍ଟା ଉପରେ ଜମା ହେଇଯିବ, ଧୀରେ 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 ଗ୍ରାଜୁଆଲି ଦାନ୍ତର କଲରଟା ୟେଲୋଇସ୍ ହେଇଯିବ। ଆଉ ଗୋଟେ ହେଲା ଇଣ୍ଟ୍ରିନ୍ସିକ୍ ଷ୍ଟେନ୍। ଇଣ୍ଟ୍ରିନ୍ସିକ୍ ଷ୍ଟେନ୍ ମାନେ ଦାନ୍ତ ଭିତରେ ହିଁ ୟେଲୋଇସନେସ୍ ଥିବ, ଯୋଉଟାକି ଫ୍ଲୋରୋସିସ୍ ପାଇଁ ହୁଏ, ହେଲା। ୟେଲୋଇସନେସ୍ ଥିବ କିନ୍ତୁ ହ୍ୱାଇଟିସ୍ ସ୍ପଟ୍ ଥିବ, ସେ ହେଲା ଫ୍ଲୋରୋସିସ୍ ପାଇଁ ଥାଏ କି ଆଇରନ୍ ଯୋଗୁଁ ଥାଏ। ଦାନ୍ତର ଯଦି ଆମର ଗ୍ରାଉଣ୍ଡ ୱାଟର ଆଇରନ୍ ବେଶୀ ଥାଏ, ଆଇରନ୍ ଥିଲେ ବି ଦାନ୍ତ ଗୁଡ଼ା ଟିକେ ବ୍ଲାକିସ୍ ହେଇଯାଏ ଟିକେ ହାଲକା ହାଲକା, that is extrinsic stains ବି ହେଇପାରେ ସେଇଟା। ଆଉ ବାକି ତ ହେଲା ଆପଣଙ୍କର ବ୍ରସିଂ ଟେକ୍ନିକ୍, ମାଉଥ ୱାଶ, ଯଦି ବ୍ରସିଂ ଟେକ୍ନିକ୍ ଯଦି ପ୍ରପରଲି ନ ୟୁଜ୍ କରୁଛନ୍ତି ତାହେଲେ ବି ୟେଲୋଇସନେସ୍ ହୁଏ। ଏସବୁ ଜିନିଷ ଗୁଡ଼ା ତା ପାଇଁ ଟ୍ରିଟମେଣ୍ଟ ଆମର ଅଛି, ବ୍ଲିଚିଂ ଅଛି, ଆମର proper cleaning, scaling, finishing, polishing ଅଛି, ସେଥିରେ ପୁରା କ୍ଲିନ୍ ହେଇଯିବ ଦାନ୍ତ। ପ୍ଲସ୍ ଆମର ଲାମିନେଟ୍ସ ଆଣ୍ଡ ଭିନିୟରିଂ ଅଛି ସେରାମିକ୍ସର, ସେଗୁଡ଼ା କଲେ ଦାନ୍ତକୁ ଆମେ ପ୍ରପର ସେପ୍ ଆଣ୍ଡ ସାଇଜରେ ନେଇ ଆସିପାରିବା। ତ ଏସବୁ ଜିନିଷ ହେଲା ଆମର କମନ୍ ପ୍ରୋବ୍ଲେମ୍ ଯେଉଁମାନେ ଏନକାଉଣ୍ଟର କରୁଛୁ। ଏବେ ରାଇଟ୍ ନାଉ ଗୋଟେ ଏକ୍ସଟ୍ରା ଜିନିଷ କହିବାକୁ ଚାହିଁବି ଆପଣଙ୍କୁ। ଆମେ ଡେଣ୍ଟିଷ୍ଟରେ ଟେକ୍ନୋଲୋଜି ବହୁତ ଆସିଲାଣି। Technology, we are using technology in dentistry. ଆମେ ଚାହୁଁଛୁ କି ଯେତେ ଲେଟେଷ୍ଟ ଟେକ୍ନୋଲୋଜି ୱାର୍ଲଡରେ ଡେଭଲପ୍ ହେଉଛି ସେଇଟା ଆମ କ୍ଲିନିକରେ ୟୁଜ୍ ହଉ, ଆଉ ଆମେ ଓଡ଼ିଶା ଲୋକଙ୍କୁ ସେଇ ଟେକ୍ନୋଲୋଜିର ଫାଇଦାଟା ଦେଇପାରିବା। ଗୋଟେ ହେଲା artificial intelligence. If you allow me, I tell that. Artificial intelligence ଆମ ଡେଣ୍ଟିଷ୍ଟରେ କ'ଣ କେମିତି କାମ ଦିଏ ସେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ଆମେ ଯଦି ଗୋଟେ ପେସେଣ୍ଟ ଆମ ପାଖକୁ ଆସିଲା ଆଉ ତାର ଦାନ୍ତ ଆଗ ପଛ ହେଇକି ଅଛି, ଆମେ ତାଙ୍କୁ ଆଗରୁ ହିଁ ବତେଇ ପାରିବା କି ଦାନ୍ତ ଟ୍ରିଟମେଣ୍ଟ କଲା ପରେ ତାଙ୍କର ସେପ୍ଟା କେମିତି ଆସିବ। ସେଥିରେ ସେଟା ହେଲା ଗୋଟେ ଆଲାଇନର ଟ୍ରିଟମେଣ୍ଟ କହନ୍ତି। ଆମ ଦାନ୍ତ ଆଗ ପଛ ଥିଲେ କ'ଣ ସମସ୍ତେ ଗୋଟେ ବ୍ରେକେଟ୍ସ ଲଗାନ୍ତି, ବ୍ରେସେସ୍ ଲଗେଇକି ତାର ବାନ୍ଧିକିରି ତାକୁ ନର୍ମାଲି ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ କହନ୍ତି। ଏବେ with artificial intelligence we can use aligners. ଆଉ ଦେଖିବେ what is aligner. ଏହାର ଆଡଭାଣ୍ଟେଜ ହେଲା ଯେ ଗୋଟେ ଲୋକର ଦାନ୍ତ ଯଦି ଆଗ ପଛ ହେଇକି ଅଛି କି କିଛି ସ୍ପେସିଂ ଅଛି ଆଉ ତାଙ୍କୁ କରେକ୍ସନ କରିବାର ଅଛି, ଆଉ ସେମାନେ ବ୍ରାକେଟ୍ ଲଗାଇବା ଚାହୁଁନାହାନ୍ତି, ବ୍ରେକେଟ୍ସ ଲଗାଇବା ନ ଚାହିଁକିରି ବି ଆମେ ତାଙ୍କୁ ଦେଖେଇ ପାରିବା କି ଆପଣଙ୍କ ଆଜି ଏଇ ଷ୍ଟେଜରେ ଅଛି, 6 ମାସ ପରେ ଟ୍ରିଟମେଣ୍ଟ ସରିଲା ପରେ କେମିତି ଦେଖାଯିବ। ସେଇଟା ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆମେ ଆମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ଆମର ଯୋଉ କମ୍ପ୍ୟୁଟରର ସଫ୍ଟୱେୟାର ଅଛି, ସେ ସଫ୍ଟୱେୟାରଟା ବତେଇଦେବ କି ଆପଣଙ୍କ ଟ୍ରିଟମେଣ୍ଟ ସରିଲା ପରେ ଆପଣ କେମିତି ଦେଖାଯିବେ। ସେ ଦେଖାଯିବାଟାକୁ କୁହନ୍ତି artificial intelligence used by our software. ସେ ସଫ୍ଟୱେୟାର କ'ଣ କରିବ, ଆପଣଙ୍କୁ ଆଲାଇନର୍ସ ଦେବ। Suppose this is stage 1. Stage 1ରେ ଆପଣ ଗୋଟେ ଏମିତି ଟେମ୍ପଲେଟ୍ ଲଗେଇବେ, ଜଷ୍ଟ ଟେମ୍ପଲେଟ୍। ସେ ଷ୍ଟେଜ୍ 1ରେ କେତେ ଦିନ ଲଗେଇବାର ଅଛି, କେତେ ଘଣ୍ଟା ଲଗେଇବାର ଅଛି, ସବୁ ମେନସନ୍ ହେଇକି ଆସିଥିବ। That is also decided by artificial intelligence. Patient ସେତିକି ଲଗେଇବେ, ଖାଇଲା ବେଳକୁ ଖୋଲିଦେବେ, ଫେର ଲଗେଇବେ। ଏ ଟ୍ରାନ୍ସପାରେଣ୍ଟ ଜିନିଷ ବାହାରକୁ ଦେଖାଯିବନି। 22 ଦିନ ଲଗେଇଲା ପରେ ସେ ଷ୍ଟେଜ୍ 2କୁ ଆସିଯିବେ। ଏମିତି ହେଇକିରି ଆମର ସବୁ ଷ୍ଟେଜ୍ ଗୁଡ଼ାକ ଏକା ସାଙ୍ଗେ ରଖାହେଇଛି, ଏଠି ଏକା ସାଙ୍ଗେ ଆସିଯାଉଛି। ତ ପେସେଣ୍ଟକୁ ଡେଣ୍ଟିଷ୍ଟ ପାଖକୁ ପ୍ରତି ମାସକୁ, ପ୍ରତି 2 ମାସରେ ଆସିବାକୁ ପଡ଼ିବନି। ଏ ବକ୍ସ ସେ ପେସେଣ୍ଟ ନେଇଯିବେ, ପ୍ରତି ଦେଢ଼ ମାସ 2 ମାସରେ ଗୋଟେ ଛୋଟ ଭିଡ଼ିଓ ବନେଇକି ଆମକୁ ପଠେଇଦେବେ କି ଆମେ ଷ୍ଟେଜ୍ 1 ୟୁଜ୍ କଲୁ, ଆମେ ଷ୍ଟେଜ୍ 2 ୟୁଜ୍ କଲୁ, ଆମେ ଷ୍ଟେଜ୍ 3କୁ ଗଲୁ। ଫାଇନାଲ ଷ୍ଟେଜ୍ ଆସିଲା ପରେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଇଯାଇଥିବ। ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଡାଇରେକ୍ଟ ପେସେଣ୍ଟ ଡେଣ୍ଟିଷ୍ଟ ପାଖକୁ ଆସିଲେ। ସୋ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ କରୁଛି, ଆମ ଟାଇମ୍ ବି ସେଭ୍ କରୁଛି। ଆଉ ଏ ଯୋଉ ମାନେ ଆଲାଇନର୍ସ ଥାଏ, ସେ ଆଲାଇନର୍ସକୁ ରଖିବା ପାଇଁ ଗୋଟେ ବକ୍ସ ଆସେ।
ଆଜ୍ଞା।
ବକ୍ସରେ ଆଲାଇନରକୁ ରଖିବେ, ଆପଣ ଯେତେବେଳେ କ୍ୟାରି କରିବେ, ଏଇଟା ଆଲାଇନର୍ସକୁ ପ୍ରେସ୍ କରିବା ପାଇଁ ଦୁଇଟା ସଫ୍ଟ କଟନ ବ୍ରାକେଟ୍ସ ଥାଏ ଏଇଟା। ଆଉ ଆଲାଇନର ରିମୁଭ୍ କରିବା ପାଇଁ ଏମିତି ଗୋଟେ କ୍ଲିପ୍ ଥାଏ। ଆଉ ଆଲାଇନର ମିରରକୁ ଦେଖିକିରି ପେସେଣ୍ଟ ପିନ୍ଧିଦେବେ ତାକୁ, ଏଗେନ୍ କିପ୍ ଇଟ୍ ଇନ୍, ଆଲାଇନରକୁ ଭିତରେ ବକ୍ସ କରିକି ପକେଟ୍ ରଖିଦେବେ। This is the thing.
ଆଚ୍ଛା, ଆଜ୍ଞା।
Mirror ସାଙ୍ଗରେ ଅଛି, ତାଙ୍କର ଗୋଟେ କଟନ ଦିଟା ଅଛି, ଏମିତି କଟନର ଏମିତି ରୋଲ ଅଛି, ଦିଟା ରୋଲ କରିକି ଡିଭାଇଡ୍ କରିଦେଲେ ସେ ଆଲାଇନରଟା ଫିଟ୍ ହେଇଯିବ। ଆଉ ଖୋଲିଲା ବେଳକୁ ଏମିତି ଗୋଟେ କ୍ଲିପ୍ ଭଳିଆ ତାକୁ ଟକନା କାଟିଦେଲେ ସେ ଆଲାଇନରଟା ଖୋଲିଯିବ।
ଆଜ୍ଞା।
ଏଇଟା ଆପଣ ପକେଟ୍ ରଖିପାରିବେ। ଆଲାଇନରଟାକୁ ଗୋଟେ ସ୍ପେଶାଲ ବକ୍ସରେ ରଖିବେ, ସୋ that ସେଟା ଏମିତି ସେଫ୍ ରହିବ। ଆଲାଇନର ଯେହେତୁ ଗୋଟେ ସଫ୍ଟ ଥିନ୍ ମାନେ ରେଜିନ୍ର ଆସୁଛି, ସେଟା ଭାଙ୍ଗିଯିବାର ଚାନ୍ସେସ୍ ଥାଏ କି ଡିଷ୍ଟର୍ଟ ହେବାର ଚାନ୍ସେସ୍ ଥାଏ। ତ this is one use of artificial intelligence କି ଆମେ ପେସେଣ୍ଟର ଟାଇମ୍ ସେଭ୍ କରୁଛୁ, ଟାଇମ୍ ସେଭ୍ କରିକି ଦାନ୍ତକୁ ବି ଠିକ୍ କରିଦେଉଛୁ without any multiple dental visits or without any braces. ବ୍ରେସେସ୍ରେ କ'ଣ ହବ, ବ୍ରେସେସ୍ କେବେ ଖୋଲିଯିବ କି ୱାୟାର କେବେ ଢିଲା ହେଇଯିବ, ତ ହେବ ତାକୁ ବାରମ୍ବାର ଆସିକି ଠିକ୍ କରିବାକୁ ପଡ଼େ। No doubt it is always a better treatment. ସେମିତି ରୁଟ୍ କେନାଲ ଟ୍ରିଟମେଣ୍ଟରେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଉଛି, ଡେଣ୍ଟାଲ ଇମ୍ପ୍ଲାଣ୍ଟରେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଉଛି, ତାପରେ ସ୍ମାଇଲ୍ ଡିଜାଇନିଂରେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଉଛି। ଆମେ ପେସେଣ୍ଟର ସ୍ମାଇଲ୍କୁ, ଏଇଟା ହେଲା ସ୍ମାଇଲ୍ ଡିଜାଇନିଂର ଗୋଟେ ପାର୍ଟ। ତ ଆମେ ଜଷ୍ଟ ଖାଲି ଗୋଟେ ହିଁ ପାର୍ଟ କୁହନ୍ତୁ। ନେକ୍ସଟ ଟାଇମ୍ରେ କହିଲେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମୁଁ ଆଉ ବହୁତ ଜିନିଷ ଗୁଡ଼ା ବତେଇବି, ଯେଉଁଟାକି ରୁଟ୍ କେନାଲ ଆଉ ଇମ୍ପ୍ଲାଣ୍ଟରେ ୟୁଜ୍ ହେଉଛି।
ହଁ,
ଜୋଖିଆ ତ ମୁଁ ବି କେବେ ଟର୍ମ ଶୁଣିନି ଆକ୍ଚୁଆଲି, ଜୋଖିଆ ରୋଗ ଏମିତି କ'ଣ ହୁଏ ଏମିତି।
ହଁ, ଆଉ ଗୋଟେ।
ଛାଡ଼ି ଦିଅନ୍ତୁ। ସେନ୍ସିଟିଭିଟି ଏବେ ସବୁଠୁ କମନ୍ ପ୍ରୋବ୍ଲେମ୍, ବହୁତ common problem because of our cold drinks କି ଯେଉଁଟା ୟୁଜ୍ କରୁଛନ୍ତି, ଏରେଟେଡ୍ ଡ୍ରିଙ୍କସ୍ ୟୁଜ୍ କରୁଛନ୍ତି, କି ବାଇଟିଂ ଫୋର୍ସ ଟିକେ ରହୁଛି, ଯେଉଁମାନେ ଜିମ୍ ଯାଉଛନ୍ତି କି କ'ଣ କରୁଛନ୍ତି, କି ହେଭି ବ୍ରସିଂ, ହେଭି।
ଆଜ୍ଞା।
ସମସ୍ତେ ଭାବନ୍ତି କି ଆମେ ଯଦି 10 ମିନିଟ୍ 15 ମିନିଟ୍ ବ୍ରସ୍ କରିଦେବା, ଦାନ୍ତ ଠିକ୍ ହେଇଯିବ। ସେ 10 ମିନିଟ୍ 15 ମିନିଟ୍ ଧରିକି ବ୍ରସ୍କୁ ବସିଥିବେ, 15 ମିନିଟ୍ ଚବାଉଥିବେ, ସେଇଟା ଗୋଟେ ବ୍ୟାଡ୍ ହାବିଟ୍, ସେଇଟା ଗୋଟେ ସେନ୍ସିଟିଭ୍ ରିଜନ୍। ଆଉ ଏରେଟେଡ୍ ଡ୍ରିଙ୍କସ୍ ଯେଉଁଟା କହିଲି, ଏଇସବୁ ଜିନିଷ ଯୋଗୁଁ ସେନ୍ସିଟିଭିଟି ବଢ଼ିଯାଏ, କିମ୍ବା ଡେଣ୍ଟାଲ କ୍ୟାରିଜ୍ ଯୋଗୁଁ ବି କି ଦାନ୍ତ ପୋକ ଖାଇଲେ ବି ସେନ୍ସିଟିଭିଟି ବଢ଼ିଯାଏ। ତ ସେନ୍ସିଟିଭିଟି କଣ୍ଟ୍ରୋଲ କରିବା ପାଇଁ ଯେଉଁ ରିଜନ୍ ଅଫ୍ ସେନ୍ସିଟିଭିଟି ଅଛି, ତାକୁ ଫାର୍ଷ୍ଟ ଡାଇଗ୍ନୋସ୍ କରିବାକୁ ପଡ଼ିବ। ରିଜନ୍ ଅଫ୍ ସେନ୍ସିଟିଭିଟି ମାନେ ଯଦି ଡେଣ୍ଟାଲ କ୍ୟାରିଜ୍ ହେଇଛି, ତ କ୍ୟାରିଜ୍କୁ ଠିକ୍ କରିବା, କ୍ୟାଭିଟି ତାମାନେ। ଆଉ ଯଦି ଆପଣଙ୍କ ଦାନ୍ତ ଏନାମେଲ୍ ଲସ୍ ହେଉଛି, ସେନ୍ସିଟିଭିଟି ହେଉଛି, ତାହେଲେ ସେ ଏନାମେଲ୍କୁ ଫେର ରିପେୟାର କରିକି ବିଲ୍ଡଅପ୍ କରିବା, ଏସବୁ। ଆଉ ଯଦି ଓନ୍ଲି ମାଉଥ୍ ୱାଶ୍ରେ କି ବ୍ରସ୍ରେ ପେଷ୍ଟରେ ଠିକ୍ ହେଇଯିବ, ତାହେଲେ ସେଇଟାକୁ ଦେଇକି ସେନ୍ସିଟିଭିଟିକୁ ଠିକ୍ କରିବା। ସେ ରିଜନକୁ ଜାଣିକି ଡକ୍ଟର ପାଖକୁ ଯାଇ ଚେକଅପ୍ କରିକି ଡାଇଗ୍ନୋସ୍ କରିକି ସେଇ ରିଜନକୁ ହିଁ ଟ୍ରିଟ୍ କଲେ ସେନ୍ସିଟିଭିଟିଟା କମିବ। That is the most important thing. କାହାର ସେନ୍ସିଟିଭିଟି କମିବା ପାଇଁ ରୁଟ୍ କେନାଲ ଟ୍ରିଟମେଣ୍ଟ ହିଁ କରିବାକୁ ପଡ଼େ। କାହାର ସେନ୍ସିଟିଭିଟି ଓନ୍ଲି ଗୋଟେ କ୍ୟାପିଂରେ ବି ଠିକ୍ ହେଇଯାଏ। କାହାର ସେନ୍ସିଟିଭିଟି କିଛି ବ୍ରସ୍ ୟା ପେଷ୍ଟ ୟା ଗୋଟେ ମାଉଥ୍ ୱାଶ୍ରେ ବି ଠିକ୍ ହେଇଯାଏ। ନହେଲେ ଗୋଟେ ୱାର୍ନିଶ ବୋଲି ଗୋଟେ କେମିକାଲ ଆସେ, ସେ ୱାର୍ନିଶ ଲଗେଇଲେ ବି ସେନ୍ସିଟିଭିଟି କମିଯାଏ। ବଟ୍ ଯେତେ ଶୀଘ୍ର ଡେଣ୍ଟିଷ୍ଟ ପାଖକୁ ଯାଇକି ଚେକ୍ କରିବେ, ସେତେ ଶୀଘ୍ର ସେନ୍ସିଟିଭିଟି କମିବ। ହଁ, that is the most important thing. ଭଲ କ୍ୱେଶ୍ଚନ୍ ପଚାରିଲେ ଆପଣ। ସେ ପାଟିରୁ ସ୍ମେଲ୍ ଆସିବାର ରିଜନ୍ ଖାଲି ଫୁଡ୍ ପାର୍ଟିକଲ ଡିପୋଜିଟ୍ ହେଲା ନୁହଁ। ଆମ ପେସେଣ୍ଟକୁ ଯେତେବେଳେ ଆସିଲା ପେସେଣ୍ଟ ଆମ ପାଖକୁ, ଆମେ ତାର ପୁରା ସିଷ୍ଟମିକ୍ ହିଷ୍ଟ୍ରି ନେଉ, right from diabetes to cardiac problem କି କିଡନୀ ଡିସଅର୍ଡର କି କିଛି ଗ୍ୟାଷ୍ଟ୍ରାଇଟିସ୍ କି କିଛି ବୋନ୍ ଡିଫର୍ମେସନ୍, ସବୁ ହିଷ୍ଟ୍ରିଟା ଫାର୍ଷ୍ଟ ନେଉ। ଚାହେ ସେ ପେସେଣ୍ଟ ଗୋଟେ ନର୍ମାଲ ଚେକଅପ୍ ପାଇଁ ଆସିଲେ ବି ମୁଁ ତାଙ୍କର ଟୋଟାଲ ମେଡିକାଲ ହିଷ୍ଟ୍ରିଟା ନେଉ, ତାହେଲେ ଆମେ ଜାଣିପାରିବା କି ପେସେଣ୍ଟର ଅଲଗା କିଛି ପ୍ରୋବ୍ଲେମ୍ ଅଛି କି କ'ଣ ଅଛି। ଫର ଏକ୍ଜାମ୍ପଲ, ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ କି ମାଉଥର ସ୍ମେଲ୍, ଯଦି ପାଟି ଦୁର୍ଗନ୍ଧ ଆସୁଛି, ପେସେଣ୍ଟ ଜାଣିପାରୁନି କାହିଁକି ଆସୁଛି, ମୁଁ ବ୍ରସ୍ କରୁଛି, ମାଉଥ ୱାଶ କରୁଛି, ସବୁ କ୍ଲିନ୍, କାହିଁକି ଆସୁଛି? ଯଦି ପେସେଣ୍ଟର ଡାଇବେଟିସ୍ ଅଛି, ତାହେଲେ ବି ପାଟିରୁ ସ୍ମେଲ୍ ଆସିପାରେ। ସେଟା କହନ୍ତି ଡାଇବେଟିକ୍ କିଟୋଆସିଡୋସିସ୍। ସେଟା କିଟୋନ୍ସ ବ୍ରେଥ୍ ଆସେ। ସେ ସମସ୍ତେ ଭାବନ୍ତି ଆମେ ତ ବ୍ରସ୍ କରୁଛୁ, ସବୁ କରୁଛୁ, କାହିଁକି ଆସୁଛି? ତାର ଟ୍ରିଟମେଣ୍ଟ ବି ଅଲଗା ଅଛି। ଡାଇବେଟିସ୍ ଥିଲେ ବି ପେସେଣ୍ଟର ମାଉଥରୁ ସ୍ମେଲ୍ ଆସିପାରେ। ସପୋଜ ପେସେଣ୍ଟର କିଛି କିଡନୀ ଡିସଅର୍ଡର ଅଛି, ତାଙ୍କର ୟୁରିଆ କ୍ରିଏଟିନିନ୍ ହାଇ ରହୁଛି, ତାହେଲେ ବି ପେସେଣ୍ଟର ମାଉଥରୁ ସ୍ମେଲ୍ ଆସିପାରେ। ଯଦି ପେସେଣ୍ଟର କିଛି କାର୍ଡ଼ିଆକ୍ ଡିସଅର୍ଡର ଅଛି, ତାହେଲେ ବି ପେସେଣ୍ଟର ମାଉଥରୁ ସ୍ମେଲ୍ ଆସିପାରେ। ସେସବୁ ଗୋଟେ ବହୁତ କମନ୍ ରିଜନ୍, ମାନେ କମନ୍ ନା, ଆମେ ଜାଣିବା କଥା ସେ ରିଜନ୍। ସେଥିପାଇଁ ଗୋଟେ ସିନିୟର ସିଟିଜେନ୍ ଯଦି କିଛି ଆସିଲେ କି ପେସେଣ୍ଟ ଏବଭ ଆରାଉଣ୍ଡ 30+ ଆସିଲେ, ତାଙ୍କର ଫାର୍ଷ୍ଟ ଡାଇବେଟିସ୍ ଅଛି ନା ନାହିଁ ପଚାରୁ, because diabetes is very common right now. 30 କି 25 ଇୟର୍ସରୁ ଡାଇବେଟିସ୍ ଷ୍ଟାର୍ଟ ହେଇଯାଉଛି। ଡାଇବେଟିସ୍ ଆଉ ଡେଣ୍ଟାଲ ହେଲ୍ଥର ବହୁତ କମନ୍ ରିଲେସନ୍ ଅଛି। ଯଦି ଆମେ ବହୁତ ଗୁଡ଼ା ପେସେଣ୍ଟ ଡାଇବେଟିସ୍ ଆମେ ଡେଣ୍ଟାଲ ଚେୟାରରେ ଡାଇଗ୍ନୋସ୍ କରୁଛୁ, ସେମାନେ ଜାଣିନଥିବେ କି ଡାଇବେଟିସ୍ ତାଙ୍କ ଅଛି। ବଟ୍ when we C ତାଙ୍କର ସିମ୍ପଟମ୍ସ ଅଛି, ତାହେଲେ ସେ ସିମ୍ପଟମ୍ସକୁ ଦେଖିକି ଯଦି ଆମେ ବ୍ଲଡ ଟେଷ୍ଟ କରୁଛୁ, ତାଙ୍କ ଡାଇବେଟିସ୍ ବାହାରୁଛି, ୟଙ୍ଗ ପେସେଣ୍ଟ ମାନଙ୍କର ବି। ତ diabetes is a very common reason. Apart from food deposit, diabetes is a very common reason for mouth smell, foul smell. Yes, sir.
ଆଉ ସାର୍, କାର୍ଡିଆକ ପ୍ରୋବ୍ଲେମ କହିଲେ ଆଉ କିଡନୀ ପ୍ରୋବ୍ଲେମ କହିଲେ, ସେ ଦିଟା ମଧ୍ୟ ଆର କିଛି ନ୍ୟାଚୁରାଲ ପ୍ରିଭେନ୍ସନ୍ସ ଅଛି କି?
ହଁ, ନ୍ୟାଚୁରାଲ ପ୍ରିଭେନ୍ସନ୍ ଅଛି। ଯଦି ଆମର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ଆମର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଯଦି ତାର ମେଡିକେସନକୁ ଯଦି କଣ୍ଟ୍ରୋଲ କରିବା, ସେ ମେଡିସିନ ଯୋଗୁଁ ସ୍ମେଲ୍ ହୁଏ। ଯେଉଁମାନେ ମେଡିସିନ ନେଉଛନ୍ତି ନା, ସେ ମେଡିସିନ ଯୋଗୁଁ ଦାନ୍ତରେ ସ୍ମେଲ୍ ହୁଏ। ସେ ମେଡିସିନ ଯୋଗୁଁ କ'ଣ ହୁଏ, କାହାର କାହାର ଗମ୍ ଇନଫ୍ଲେମ୍ ହେଇଯାଏ, side effect of the medicine. For example, ମୁଁ କହୁଛି, ଯେଉଁ ପେସେଣ୍ଟକୁ ବିପି ଅଛି, ବିପି ଥିଲେ ସେମାନେ ଗୋଟେ ନିଫେଡିପିନ୍ ଗୋଟେ ମେଡିସିନ ନିଅନ୍ତି। ସେ ନିଫେଡିପିନ୍ ଯୋଗୁଁ ମାଢ଼ିଟା ଫୁଲିଯାଏ, ତାର side effect. Hypertensive patient or BP patient commonly, ମୁଁ ସେଟା କହିନଥିଲି, ହାଇପରଟେନସନରେ ବି ହେଇପାରେ। ସେ ହାଇପରଟେନସନ ପେସେଣ୍ଟ ଯଦି ବିପିରେ ଯଦି ନିଫେଡିପିନ୍ ନେଉଛନ୍ତି, ଯୋଉଟା ବହୁତ କମନଲି ୟୁଜ୍ ହୁଏ, ତ ତାଙ୍କର ମାଢ଼ି ଫୁଲିକି ସେ ମାଢ଼ିର ସ୍ମେଲ୍ ଆରମ୍ଭ ହୁଏ। ତ ସେ ନିଫେଡିପିନ୍ ଯଦି ୟୁଜ୍ କରିକି ସେ ତାଙ୍କର ଯଦି ରିଆକ୍ସନ ହେଉଛି କିମ୍ବା ମାଢ଼ି ଫୁଲୁଛି, ତାହେଲେ ସେ ନିଫେଡିପିନ୍ ଜାଗାରେ ଅନ୍ୟ କୌଣସି ଅଲ୍ଟରନେଟିଭ ମେଡିସିନ ସେମାନେ ନେଇକରି କାର୍ଡ଼ିଓଲୋଜିଷ୍ଟକୁ କିଛି ମେଡ଼ିସିନ ସ୍ପେଶାଲିଷ୍ଟ ପଚାରିକି ଅଲ୍ଟର କରିପାରିଲେ ତାହେଲେ ସେ ଜିନିଷଟା କମିଯିବ। ସିମିଲାରଲି ଏପିଲେପ୍ସିରେ ବି ସେମ୍ ଜିନିଷ ହୁଏ। ଏପିଲେପ୍ସିରେ ଯେଉଁ ଜିନିଷ ଫେନାଇଟୋଇନ୍ ଗୋଟେ ମେଡ଼ିସିନ ଦିଆହୁଏ, ସେ ଫେନାଇଟୋଇନ୍ ଯୋଗୁଁ ମାଡ଼ି ଫୁଲେ, ସେ ମାଡ଼ି ଫୁଲିକି ସେ ପେନ୍ ହୁଏ। ତ ତାର ଯଦି ଅଲ୍ଟରନେଟିଭ୍ ନେଇକିରି ଆମେ ତାକୁ ଚେକ୍ କରିପାରିବୁ, ତାହେଲେ ବି ସେଇଟା କମିଯିବ। Simple thing.